ଆଇପିଏଲ୍ 2024ର ମ୍ୟାଚ୍ ଚାଲିଛି, କିନ୍ତୁ ଏହା ସହିତ ଟି-20 ବିଶ୍ୱକପ୍ 2024 ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଘୋଷଣା ହେବାକୁ ଯାଉଛି। ମିଡିଆର ରିପୋର୍ଟ ଅନୁସାରେ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଚୟନ 27 କିମ୍ବା 28 ଏପ୍ରିଲରେ ହୋଇପାରେ। ଖବର ଅଛି ଯେ ଏହି ଦୁଇ ତାରିଖ ମଧ୍ୟରୁ ଗୋଟିଏରେ ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ ଚୟନକର୍ତ୍ତାମାନେ ଟିମ୍ ଇଣ୍ଡିଆ ଚୟନ କରିବେ। ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାର ଶେଷ ସମୟ ହେଉଛି ମେ 1 ତାରିଖ। ଟିମ୍ ଇଣ୍ଡିଆର ଚୟନ ପାଇଁ 27 ଏପ୍ରିଲ କିମ୍ବା 28 ଏପ୍ରିଲ ସ୍ଥିର ତାରିଖ ଭାବେ ବିବେଚନା କରାଯାଇଛି, କାରଣ ଅଧିନାୟକ ରୋହିତ ଶର୍ମା ମଧ୍ୟ ସେହିଦିନ ଦିଲ୍ଲୀରେ ରହିବେ। ଆଇପିଏଲ୍ 2024ର କାର୍ଯ୍ୟସୂଚୀ ଅନୁସାରେ 27 ଏପ୍ରିଲ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଦିଲ୍ଲୀରେ ଅଛି। ଏଭଳି ପରିସ୍ଥିତିରେ ଉଭୟ ଭାରତୀୟ ଚୟନକର୍ତ୍ତାଙ୍କ ସହ ତାଙ୍କର ସାକ୍ଷାତକାର ଏବଂ ଦଳ ଚୟନ ଚୂଡ଼ାନ୍ତ ରୂପେ ବିବେଚନା କରାଯିବ। ସ୍ପେନ୍ରୁ ଛୁଟି ପରେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ଏହି ଚୟନ ବୈଠକ ପାଇଁ ଭାରତ ଫେରିଛନ୍ତି। 30 ଏପ୍ରିଲରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍କୁ ଦୃଷ୍ଟିରେ ରଖି ଏପ୍ରିଲ 27 କିମ୍ବା 28 ତାରିଖ ଦଳ ଚୟନ ପାଇଁ ଉପଯୁକ୍ତ ବିବେଚନା କରାଯାଉଛି, କାରଣ ଏହି ସମୟ ମଧ୍ୟରେ ଚୟନକର୍ତ୍ତାଙ୍କ ସହ ଭାରତୀୟ ଅଧିନାୟକ ମଧ୍ୟ ଦିଲ୍ଲୀରେ ରହିବେ। ଏବେ ପ୍ରଶ୍ନ ହେଉଛି, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ କେଉଁ ଖେଳାଳିଙ୍କୁ ଚୟନ କରାଯାଇପାରିବ? ଆପଣଙ୍କୁ କହୁଛି, 10 ଖେଳାଳିଙ୍କ ନାମ ସ୍ଥିର ହୋଇଛି। ସେମାନେ ହେଲେ ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଶୁଭମାନ ଗିଲ୍, କେଏଲ୍ ରାହୁଲ, କୁଲଦୀପ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ନାମ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ 10 ନାମରେ ନାହାନ୍ତି, କାରଣ ତାଙ୍କ ବିଷୟରେ କୌଣସି ସଠିକ୍ ସୂଚନା ଉପଲବ୍ଧ ଥିବା ପରି ମନେ ହେଉନାହିଁ। କୁହାଯାଉଛି ଯେ ଯଦି ସେ ଆଇପିଏଲ୍ରେ ଭଲ ବୋଲିଂ କରନ୍ତି, ତେବେ ହାର୍ଦ୍ଦିକଙ୍କୁ ବିଚାରରେ ନିଆଯାଇପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।